ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ କଳା ମାଳି।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ମା।
ଦେବର୍ଷି।
ମା।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ
ମା।
ଏପର୍ଯ୍ୟନ୍ତ ଫେରିଲା ନାହିଁ।
ମା।
ତେଣୁ ଦେବର୍ଷି।
କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି।
ଯାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ସମ୍ମୁଖୀନ ହୋଇପାରେ ମା?
ଦେବର୍ଷି।
ମା, ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି ଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃକୁ ଜପି। ପାଦ ଛିଟିକା ପଡ଼େ କ୍ଷଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷି ବର ଅଭିଶାପ ଦେଲେ ସେ ଚିତ୍ରାଙ୍ଗଦା ବୀର। ପାଦ ପକାଇ ଯେ ହାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା। ମଲା ଅବତାର ଦେଖି ଋଷି ବର ଆନନ୍ଦିତ ମନ ହୋଇ ତାଙ୍କର। ମଲା ଅବତାର ଦେଖି ଋଷି ବର ଆନନ୍ଦିତ ମନ ହୋଇବ ତାଙ୍କର। ରକ୍ଷା କର ତାଙ୍କୁ ଆଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା। ନାରାୟଣ ନାରାୟଣ। ମା, ଏଇ ଦେଖ ମା, ତୁମ ନିକଟକୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା। ହଁ ମା, ଏ ନିରାଟ ସତ୍ୟ ମା, ତୁମ ନିକଟ।
କଣ କହୁଛ ଦେବର୍ଷି?
ହଁ ମା।
ଏହା କଣ ସତ୍ୟ ଅଟେ?
ଏ ନିରାଟ ସତ୍ୟ ମା, ତୁମ ନିକଟକୁ ଦୁହେଁ ଆସିପାରନ୍ତି। ତେବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କିଏ? ଚିତ୍ରକଳା? ଚିତ୍ରକଳା, ଏତେ ଦିନ ମନେ ତୋର ପଡ଼ିଲା ମୋ କଥା। ସେ ଚିତ୍ରକଳା, କହିଲୁ ମା, ମାତା ପିତା ସବୁ କୁଶଳ ତ?
କଣ ଆଉ କହିବି ଜନନୀ?
ଚିତ୍ରକଳା।
ମୋ ପରି ହତଭାଗିନୀ ତ ସଂସାରରେ ନାହିଁ।
ନା ଚିତ୍ରକଳା। ଚିତ୍ରକଳା, ବିକିଛୁ କି ମନ ପ୍ରାଣ ତୋର? ଇଏ କିଏ ମା? ଇଏ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା।
ଚିତ୍ରକଳା।
ଅନୁମାନ ସତ୍ୟ ତବ।
ଚିତ୍ରକଳା।
ଏ ହତଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ଭରଣ ମାତା।
ଚିତ୍ରକଳା।
ଏ ହେଉଛନ୍ତି ଲକ୍ଷ୍ମଣଙ୍କ ପୁତ୍ର ମାତା।
ହଁ ଚିତ୍ରକଳା।
ନାମ ଯେ ଅଟେ ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଚିତ୍ରକଳା, ତୋର ପରା ହସ ଖୁସିର କାଳ, ଏଥିରେ ଦୁଃଖ କଣ ମା? କହିଲୁ ମା, କଣ ହେଇଛି ତୋର?
ମାତା।
ଚିତ୍ରକଳା।
କର ତେବେ ତ୍ରୟବାର ସତ୍ୟ ମାତା।
ଚିତ୍ରକଳା।
ତେବେ ମୁଁ ମୋର ଦୁଃଖ କରିବି ପ୍ରକାଶ।
ଚିତ୍ରକଳା, ତୋର କଣ ମୋ ଉପରେ ଅବିଶ୍ୱାସ ମା? ତେବେ ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରି କହୁଅଛି ମୁଁ, ନିଶ୍ଚୟ ମୁଁ ତୋତେ ଉଦ୍ଧାର କରିବି ମା।
ତେବେ ଶୁଣିବ ଜନନୀ?
ଚିତ୍ରକଳା।
ମୋ ଦୁଃଖର କାହାଣୀ ତୁମେ ଶୁଣିବ?
ହଁ ଚିତ୍ରକଳା।
ଯାହା ପଚାରିଲ ଶୁଣ ମାତା ଗୋ ମୋହର। କି କହିବି ଦୁଃଖ କଥା, ପୋଡ଼ା ମୋ କପାଳ ମା, ପୋଡ଼ା ମୋ କପାଳ। ଗଙ୍ଗା ତଟେ ଯାଇଥିଲୁ ସ୍ନାନାର୍ଥେ ଦୁଇ। ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି ମା, ମିତ୍ର ସେଠି ରହି। ପିତା ଜ୍ୟେଷ୍ଠ ପିତା ପାଶେ ସତ୍ୟ କରାଇଲେ।
ତୁ କଣ କହୁଛୁ ଚିତ୍ରକଳା?
ଏ ବିପଦୁ ରଖ ମାତା, ନୀଳକଣ୍ଠ ବୋଲେ ମା, ନୀଳକଣ୍ଠ ବୋଲେ।
ଚିତ୍ରକଳା, ଏୟା ତ ମା, ତୁ ଚିନ୍ତା।
କର ନାହିଁ ମା, ଫେରି ଆସୁ ପୁତ୍ର ହନୁମାନ। ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମାତା।
ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ ମାତା।
ନା ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ।
ନା ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଆଉ ଦେଖିବି କେଉଁ ଋଷି ବିଶ୍ୱାମିତ୍ରର ଶକ୍ତି କେତେ। ସେ ରାମ ପରି 100 ରାମ ହେଲେ ମଧ୍ୟ ଚିତ୍ରାଙ୍ଗଦର ଶିର କାଟିବା ଅସମ୍ଭବ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା।
ତେବେ ଗଲାବେଳେ ଏତିକି କହି ଯାଉଛି ଜନନୀ।
ହଁ ଚିତ୍ରକଳା।
କେବେ ହେଲେ ନିଷ୍ଠୁର ଭାବେ ପର କରିଦେବୁନି ଲୋ ମାତା।
ନା ଚିତ୍ରକଳା।
ଏ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ହଁ। ଚିତ୍ରକଳା।
ଏ ତୁମକୁ ଲାଗିଲା।
ଜହ୍ନ।